ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଓ ଦୁର୍ଗମ ଜିଲ୍ଲା ଭାବରେ ବେଶ୍ ପରିଚିତ। ଏହି ଲୋକମାନଙ୍କର ଅନେକ ପର୍ବପର୍ବାଣୀ ରହିଛି, ଯାହାକୁ ସେମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ସେହିଭଳି ସେମାନଙ୍କର ଏକ ମୁଖ୍ୟ ପର୍ବ ହେଉଛି ସଡ୍ରା ପର୍ବ। ଏହି ସଡ୍ରା ପର୍ବ ପ୍ରାୟ 3 ଦିନ ଧରି ବିନା ପିଆଜ ରସୁଣ, ଆମିଷ ନ ଖାଇ, ବିନା ଲୁଣରେ ଖାଦ୍ୟ ଖାଇ ଅତି ନିଷ୍ଠାରେ ଆଦିବାସୀମାନେ ପାଳନ କରିଥାନ୍ତି। ଏପରିକି ଏହି ପର୍ବରେ ନୂଆ ବସ୍ତ୍ର ପରିଧାନ କରି ଆଦିବାସୀମାନେ ବହୁ ଉତ୍ସାହ ତଥା ବହୁ ଆଡ଼ମ୍ବର ସହ ଏହି ପର୍ବକୁ ପାଳନ କରିଥାନ୍ତି। ଆଦିବାସୀମାନେ କଞ୍ଚା ମହୁଲ ଫୁଲରେ ମଦ ତିଆରି କରି ଗ୍ରାମ ଦେବତାଙ୍କୁ ବା ମାଟି ଦେବତାଙ୍କୁ ସମର୍ପଣ କରିଥାନ୍ତି। ସେମାନଙ୍କର ଏପରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଲ ଫସଲ ହେବ ଓ ଗାଈ ବଳଦ ମନୁଷ୍ୟଙ୍କୁ ବସନ୍ତ ରୋଗ ନ ହେବ। ଏପରିକି ଏହି ପର୍ବ କଲେ ଭଲ ଫସଲ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଏହି ପର୍ବକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାଳନ କରି ଗ୍ରାମ ଦେବତାଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ପପୁ ମଲ୍ଲିକ, ଗ୍ରାମ ଡମ୍ବଗୁଡ଼ା ଓ ପାରମ୍ପରିକ ଇତିହାସରେ ଆମର ଏଇଟା ଅଛି। ଜେଜେ କାକୁ ପୁରୁଷର ଆମର ଅଛି ଡମ୍ବଗୁଡ଼ା ଓ କାମାକୁଟି, ଆମେ ମିଳିମିଶି ଏ ପର୍ବକୁ ଆମେ ପାଳନ କରୁ। ଆଉ ଜେଜେ କାକୁର ଆମର ପିତୃପୁତ୍ର ପାଳନ କରି ଆସିଛନ୍ତି। ସେଟା ପର୍ବ ଆମେ ପାଳନ କରୁ। ସଡ୍ରା ପର୍ବ ଆମେ ପାଳନ କରୁ କାହିଁକି ମାନେ ଆମେ କୌଣସି ଜିନିଷ ଫସଲ କରେ ବା ପୂଜା କରେ, ସେ ଆମର ଜିନିଷ ପତ୍ର ଧାନ ଉପରେ ସବୁ ଉପରେ ନେଇକି ଆମେ ଆମର ଜିନିଷ ପୂଜା କରିକି ଆମେ ସବୁ ବିହନ ଫସଲ ବାହାର କରି ଆମେ ସବୁ ଫସଲ କରେ, ଫସଲ ବି ଭଲ ହୁଏ। ପାରମ୍ପରିକ ନିୟମ ପାଇଁ ଆମେ ସଡ୍ରା ନାଚ କରେ। 3 ଦିନ ପର୍ଯ୍ୟନ୍ତ ଆମେ କୌଣସି ତେଲ ଅଂଶ ଆମେ ଖାଏ ନାହିଁ। ଆମେ ଖାଲି ଯାହା ଖାଇବୁ ଲୁଣ ଟିକେ ପକେଇକି ଖାଲି ଭାତ ଖାଇବୁ। 3 ଦିନ ପର୍ଯ୍ୟନ୍ତ ଖାଇକି ଆମେ ପାଳନ କରିବୁ। ଆମେ ମୟୂର ଝାଲି ଓ ଝିଅ ପୁଅ ସମସ୍ତେ ମଜା ମଣିଷରେ ନାଚିବୁ। ତାପରେ ଆମେ କିଛି ଗୋଟେ ମଦ ଟିକେ ଆମେ ପୂଜା କରେ। ସେ ମଦରେ ମାନେ ସେ ମଦଟା ହାଣ୍ଡିରେ ପୂଜା କରାଯାଏ। ସେଟା ମୌଲି ମଦ ହାଣ୍ଡିରେ ପୂଜା କରିକି ସେ ମୌଲି ମଦକୁ ଆଉ ସେଇ ମଦରେ ଆମେ ଇଷ୍ଟ ଦେବତାକୁ ପୂଜା କରେ। ଇଷ୍ଟ ଦେବତାକୁ ପୂଜା କରିକି ଆମେ ଗ୍ରାମ ଦେବତା ଇଷ୍ଟ ଦେବତାକୁ ପୂଜା କରିକି ଦେବୀ ଦେବୀଙ୍କୁ ପୂଜା କରିକି ପାରମ୍ପରିକ ଠାରୁ ଆମେ ଏଟା ପୂଜା କରି ଆସେ। ଆମେ ଅଞ୍ଚଳରେ ସମସ୍ତେ ଆମେ ପାରମ୍ପରିକ ଥିଲୁ। ବର୍ତ୍ତମାନ କେତେଟା ଲୋକ ଆମର ଖ୍ରୀଷ୍ଟ ଭାଇ ହେଇଛନ୍ତି। ବର୍ତ୍ତମାନ ଆମେ ଅଞ୍ଚଳ ଯେତେ ଜଣ ଅଛୁ ଆମେ ପର୍ବକୁ ଆମେ ପାଳନ କରୁ। ସେଇ ମଦ ପୂଜା କରି ଆମେ ଦେବୀ ଦେବାଣୀକୁ ଦିଏ ଆଉ ଦେଇକି ଆମେ ସମସ୍ତେ ଶାନ୍ତିରେ ପୂଜା କରିକି ଆମେ ସେ ମଦକୁ ପିଏ। କିନ୍ତୁ ବହୁତ ଭଲ ଲାଗେ। ସେ ମଦ କଣ ସେ ଦେହ କ୍ଷତିକାର କରେ ନାହିଁ। ସେଟା ବହୁତ ଔଷଧ ଭଳି କାମ କରେ। ସେଇଟା ଆମେ ଆକ୍ଚୁଆଲ ଏକ ନମ୍ବର ଆମେ ମୌଳ ରନ୍ଧା କରେ, କିନ୍ତୁ ଆମେ କୌଣସି ପ୍ରିୟା ମଦ ଆଣେ ନାହିଁ କି କୌଣସି ଔଷଧ ପକାଏ ନାହିଁ। ଏକ ନମ୍ବର ସେ ମୌଳକୁ ଆମେ ପୂଜା କରି ଦେବ ଇଷ୍ଟ ଦେବତା ପାଖକୁ ପୂଜା କରି ଆଉ ଗ୍ରାମ ଦେବତା ପୂଜା କରି ଆମେ ସମସ୍ତ ପୂଜା କରିକି ଆମେ ଶ୍ରେୟ ମମତା ରଖି ଆମେ ସମସ୍ତେ ଆମେ ବିଶ୍ୱାସ କରିକି ଆମେ ଇଷ୍ଟ ଦେବକୁ ବିଶ୍ୱାସ କରି ଆମେ ସମସ୍ତେ ସଡ୍ରା ଯାତ୍ରା ଆମେ କରୁଛୁ।
କ'ଣ କହିବେ ସଡ୍ରା ଯାତ୍ରା ଉପରେ ନେଇ?
ଆମର ଦୁଇଟା ଗାଁ ମିଶିକି ଆମେ ସଡ୍ରା ପାଳନ କରୁଛୁ, ଡମ୍ବଗୁଡ଼ା ଖାରି, ଡମ୍ବଗୁଡ଼ା କାମାଗୁଡ଼ି ମିଶିକି। ଆମର ଏଇଟା ପୂର୍ବ ପୁରୁଷରୁ ଚାଲି ଆସିଛି ସଡ୍ରାଟା। 3 ଦିନ ଧରି ଆମେ ବହୁତ ଖୁସି ଆନନ୍ଦରେ ସଡ୍ରା ପାଳନ କରିଲୁ। ଆଉ ବିନା ମସଲା ତେଲ ଏସବୁ ଆମର ପାଳନ ଚାଲି ଆସିଛି। ଆଜି ହେଉଛି 3 ଦିନ। ଆମେ ସମସ୍ତେ ବହୁତ ଖୁସି ଅଛୁ, ସମସ୍ତେ ଖୁସିରେ ପାଳନ କରୁଛୁ।
ଆଜି ଆମର ପରମ୍ପରା ହେଉଛି ଆମେ ଆଦିବାସୀ ଲୋକ, ଆମେ ଆଦିମ କାଳରୁ ବା ଆବାହମାନ କାଳରୁ ଆମେ ଏ ଆଦିବାସୀ ଲୋକ, ଆମେ ଏ ଆମର ପର୍ବ ପାଳିକି ଆସୁଛୁ ବା ଏ ପର୍ବକୁ ଆମେ ଲକ୍ଷ୍ମୀ ପୂଜା କହିଲେ ଭୁଲ ହେବ ନାହିଁ। ତେଣୁ ଆମେ ଏ ସଡ୍ରାର ପର୍ବ ହେଉଛି, ଏଇଟା ହେଉଛି ଆମର ନିଆରା ପର୍ବ, ବର୍ଷକୁ ଥରେ ହୋଇଥାଏ। ତେଣୁ ଆମେ ଏ ସଡ୍ରା ବା ଏ ପର୍ବରେ ଆମେ ସମସ୍ତେ ଆମେ କୁଞ୍ଚ ନୂଆ ଆମର ପକ୍ଷୀ ଆମର 3 ଦିନ ଯାକ କାଳ ଆମେ ଉପବାସ ରହି ଆମେ ଏଟା ଆମେ ପାଳନ କରିଥାଉ।
ଆମ ଭାଷାରେ
ଏଟାକୁ ଆମେ ସଡ୍ରା ବୋଲି ଆମେ କହିଥାଉ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।